ରାଜ୍ୟସଭା ସାଂସଦ ତଥା ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜ ଚିକିଟି ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସିଥିବା ବେଳେ ଚିକିଟି ବିଜେଡି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଉକ୍ତ ସଭାରେ ଚିକିଟି ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ଓ କର୍ମକର୍ତ୍ତାମାନଙ୍କୁ ମାନସ ଦେଇଛନ୍ତି ନବୀନ ମନ୍ତ୍ର। ଏଥିସହିତ ସେ ଆହୁରି କହିଛନ୍ତି, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଆଦର୍ଶ।
କିନ୍ତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅବଜର୍ଭର ନିଯୁକ୍ତ ହେବା ପରେ ଆଜି ଏଠିକି ଆସିଥିଲି। ଆଜି ଆମେ କର୍ମୀ ସଭାର ଗୋଟେ ଆୟୋଜନ କରାଯାଇଥିଲା। ରାଣୀମା ଆଜି କର୍ମୀ ସଭାର ଆୟୋଜନ କରିଥିଲେ। ଆପଣ ଦେଖିଥିବେ, ଅତି ଶୃଙ୍ଖଳିତ କର୍ମୀ ସଭା। ସମସ୍ତେ ଆଜି ଏ ଖରାରେ ନିର୍ବାଚନ ମଣ୍ଡଳ ସବୁ ଜାଗାରୁ ସବୁ କର୍ମୀମାନେ ଉପସ୍ଥିତ ଥିଲେ। ସମସ୍ତେ ଆଜି ଖୁସିରେ ସମସ୍ତେ ବକ୍ତବ୍ୟ ଶୁଣିଲେ ଏବଂ ଆମ ଭିତରେ ଆଲୋଚନା ହେଲା, ଏଇଟା ନିର୍ବାଚନ ବର୍ଷ, ଆମେ କେମିତି ଆଗକୁ ବଢ଼ିବା, ଯେଉଁ ଜନହିତକର କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ତାକୁ କେମିତି ଜନସାଧାରଣ ନିକଟରେ ପହଞ୍ଚାଇବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ସେ ବିଷୟରେ ଆମର ଆଲୋଚନା ହେଲା ଆଜି। ସବୁ ବକ୍ତା ସେମାନଙ୍କର ତାଙ୍କର ବକ୍ତବ୍ୟ ପ୍ରଦାନ କଲେ। ତା ସହିତ ଯେଉଁ ଯେଉଁ ଯୋଜନା କାର୍ଯ୍ୟ କରାହେଇଛି ସେ ସମ୍ପର୍କରେ ମଧ୍ୟ ଆଲୋକପାତ କରାଗଲା। ତେଣୁ ମୁଁ ଅବଜର୍ଭର ହିସାବରେ ଏଠିକି ବାରମ୍ବାର ଆସିବି ଏବଂ ଆମର ଏଇଟା ଗଡ଼, ଆମେ ତ ଜିତିକି ଅଛୁ, ସବୁବେଳେ ଜିତିବୁ, କିନ୍ତୁ ଆହୁରି ଅଧିକ ସଂଖ୍ୟାରେ କିଭଳି ଜିତିବୁ ସେଇଟା ହେଉଛି ଆମର ପ୍ରୟାସ। ଦେଖନ୍ତୁ, ଏଠି ଦେଖିଛି ଏଇ କର୍ମୀମାନେ ବହୁତ ଶୃଙ୍ଖଳିତ, ଆପଣ ଦେଖିଛନ୍ତି। ଆଉ ମୁଁ ଆସିଲା ବେଳେ ଦେଖୁଥିଲି ଆପଣଙ୍କର ଏଠି ବହୁତ ମାନେ ଉନ୍ନୟନମୂଳକ କାର୍ଯ୍ୟ ବହୁତ କରାଯାଇଛି। ଆଉ ଛୋଟମୋଟ ଯାହା ରହିଛି, ଧରନ୍ତୁ ଗୋଟେ 5-6ଟା ପଞ୍ଚାୟତରେ ପାଣିର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମଧ୍ୟ କାର୍ଯ୍ୟ ଖୁବ୍ ଆରମ୍ଭ କରାଯାଇଛି। 5-6 ମାସ ଭିତରେ ସେ କାର୍ଯ୍ୟ ସରିବ। ଆଉ ଛୋଟମୋଟ ଯାହା କାର୍ଯ୍ୟ ଅଛି, ଆମେ ନିର୍ବାଚନ ପୂର୍ବରୁ ସେ କାର୍ଯ୍ୟ ସରିବ। ଆପଣ ଦେଖିବେ, ଆପଣ ଏଠି ବହୁ ମାର୍ଜିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଆଶୀର୍ବାଦ ମିଳିବ, ମା ରାଣୀକି ମଧ୍ୟ ଆଶୀର୍ବାଦ ମିଳିବ।
ରାଜନୀତି ତାଙ୍କ ପାଇଁ ଏକ ଆଧ୍ୟାତ୍ମିକ ଯାତ୍ରା। ଆମ ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି ଏବଂ କାମ ଅଧିକ କରନ୍ତି। ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେବା ସହ ନିଷ୍ଠାପର ଉଦ୍ୟମ କରି ଲୋକଙ୍କ ପାଇଁ କାର୍ଯ୍ୟ କରିବା, ଶୃଙ୍ଖଳିତ ଭାବରେ କାର୍ଯ୍ୟ କରି ପୁଣି ଚିକିଟି ନିର୍ବାଚନ ମଣ୍ଡଳୀରୁ ରେକର୍ଡ ବିଜୟ ହାସଲ କରିବା ବୋଲି ଚିକିଟି ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ ଓ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଛନ୍ତି। ଆୟୋଜିତ କର୍ମୀ ସମ୍ମିଳନୀ ସଭାରେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟିକା ଶ୍ରୀମତୀ ଉଷା ଦେବୀ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ରାଜ୍ୟ ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା, ଅମିୟ କୁମାର ମଲ୍ଲିକ, ଚିକିଟି ଏନ୍ଏସି ଅଧ୍ୟକ୍ଷା ଦୀପା କୁମାରୀ ସାହୁ, ଚିକିଟି ବ୍ଲକ ଅଧ୍ୟକ୍ଷ ଅପାନ ସେଠୀ, ଚିକିଟି ବିଜେଡି ସଭାପତି ହେରମ୍ବ ରେଡ୍ଡି, ପାତ୍ରପୁର ବିଜେଡି ସଭାପତି ରାମନାଥ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ରହି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ।
ଲୋକ ବହୁତ ଉତ୍ସାହିତ ଅଛନ୍ତି। ନହେଲେ ଖରାରେ ବି ଆମେ ବହୁତ କମ୍ ଲୋକର ଆୟୋଜନ କରିବା ବୋଲି ଭାବିଥିଲୁ, କିନ୍ତୁ ଶୁଣିକି ଲୋକ ଆସିଛନ୍ତି। ତାହିଁରୁ ଜଣାପଡ଼ୁଛି ଯେ ତାଙ୍କମାନେ ଭାରି ଉତ୍ସାହ ଅଛନ୍ତି। ଆଉ ଯେମିତିକି ମୁଖ୍ୟମନ୍ତ୍ରୀର ଇଚ୍ଛା, ଏଥର ବି ଆମେ ଅଧିକା ବ୍ୟବଧାନରେ ଭୋଟ ପାଇକି ଜିତିବୁ, କାହିଁକିନା ବହୁତ ଗୁଡ଼ିଏ କାମ ଏଇ 5 ବର୍ଷ ଆଗରୁ ତ ହେଇଛି, ଏବେ ଏଇ 5 ବର୍ଷ ଭିତରେ ବି ବହୁତ କାମ, ବିଶେଷ କିନା ପାଣି ସମସ୍ୟା ଆମର ଦୂର ହେଇପାରିଛି, ଯେଉଁଟାକି ଆଗ୍ରିକଲଚର ପାଇଁ ଆଉ ଡ୍ରିଙ୍କିଂ ୱାଟର ଦୁଇଟା ଯାକ ଏଥର କାର୍ଯ୍ୟକାରୀ କରାହେଇଛି। ଆମେ ଏବେ ବି ପ୍ରସ୍ତୁତ ଅଛୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିବେ ଆମେ ରେଡ଼ି ଅଛୁ।
ଅନ୍ୟପକ୍ଷରେ ପାତ୍ରପୁର ବ୍ଲକ ବରଙ୍ଗ ପଞ୍ଚାୟତର ଯୁବନେତା ତଥା ପୂର୍ବତନ ସରପଞ୍ଚଙ୍କ ପୁଅ ଅଶୋକ କୁମାର ଦୋରା କଂଗ୍ରେସ ଦଳ ତ୍ୟାଗ କରି ବିଧିବଦ୍ଧ ଭାବେ ବିଜେଡ଼ିରେ ସାମିଲ ହୋଇଥିବା ବେଳେ ଶ୍ରୀ ମାନସ ମଙ୍ଗରାଜ ତାଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ସାଂସଦ ପ୍ରତିନିଧି ବି କୃଷ୍ଣମୂର୍ତ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଐତିହାସିକ ଚିକିଟି ନିର୍ବାଚନ ମଣ୍ଡଳୀରେ ଚିକିଟି ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମାବେଶ ଅନୁଷ୍ଠିତ ହୋଇଥିଲା।
ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅନୁମୋଦନ କ୍ରମେ ସଦ୍ୟ ନିଯୁକ୍ତିପ୍ରାପ୍ତ ଆମର ରାଜ୍ୟସଭା ମାନ୍ୟବର ସାଂସଦ ଶ୍ରୀ ମାନସ ମଙ୍ଗରାଜ ପର୍ଯ୍ୟବେକ୍ଷକ ଭାବରେ ଯୋଗଦାନ କରିଥିଲେ। ତାକୁ ସମସ୍ତ ନେତୃବୃନ୍ଦ, କର୍ମୀ, ନିର୍ବାଚିତ ପ୍ରତିନିଧି ଚିକିଟିଠାରେ ତାଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସମସ୍ତେ ଏକଜୁଟ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିନବ ଯୋଜନା, ଲୋକାଭିମୁଖୀ ଯୋଜନା ଲୋକଙ୍କ ନିକଟରେ କିଭଳି ଭାବରେ ପହଞ୍ଚିବ, ବ୍ୟାପକ ଜନସଚେତନତା ସୃଷ୍ଟି ହେବ, ସେ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଏହା ସଙ୍ଗେ ସଙ୍ଗେ ଆମର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ମାନସ ମଙ୍ଗରାଜ ସମସ୍ତ କର୍ମୀ, ନେତୃବୃନ୍ଦ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ନିର୍ବାଚନରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ବିଜୁ ଜନତା ଦଳର ଅନୁଶାସନ ରଖି କାମ କରିବେ, ଏକାଠି କାମ କଲେ ଆମର ବିଜୁ ଜନତା ଦଳର ପ୍ରାର୍ଥୀ ମାନ୍ୟବର ମନ୍ତ୍ରୀ ଉଷା ଦେବୀ ଏବଂ ଏଠି ଯେଉଁ ଆଗାମୀ ସାଧାରଣ ନିର୍ବାଚନ ହେବ, ସେ ନିର୍ବାଚନରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ପ୍ରାର୍ଥିନୀ 30,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ କିଭଳି ଭାବରେ ବିଜୟ ଲାଭ କରିପାରିବେ, ସେଥିପାଇଁ ସମସ୍ତ ଶପଥ ନେଇଥିଲେ।
ଚିକିଟିରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।